ଶିବାନୀ, ଉଠୁ ଭାଇ, ସକାଳ ହେଲାଣି। ଶୋଇଥିବ ନା କ'ଣ ମା ଛୁଆ 9ଟା ପର୍ଯ୍ୟନ୍ତ? ଉଠ, ଶୋଇଛନ୍ତି ମା ଛୁଆ। ଉଠି ଦେ କ'ଣ ଖାଇବା, ମୁଁ ଯିବି କାମକୁ ଖାଇକି। କେକ୍ ଅଛି, କେକ୍ ଖାଇକି ଯିବି। ହଁ, କେକ୍ ବିସ୍କୁଟ। ଶିବାନୀ, ମୁଁ ଚୁଡ଼ା ମୁଢ଼ି ଖାଇ ଦେଇଛି, ତୋ ପାଇଁ କେକ୍ ଫାଳେ ରଖିଦେଇଛି, ଗୋଟା ଫାଳେ ରଖିଦେଇଛି, ଖାଇଦେବୁ କେକ୍। କେକ୍ ବିସ୍କୁଟ ଅଛି, ଖାଇଦେବୁ। ହଁ, ମାଛ ହେଇଯାଉ, ଖାଇବୁ। ମାଛ ଖାଇବୁ ବୋଲି କେମିତି ହେଉଛି? ଭାତ ଗରମ ଭାତ।
ହଁ, ହାଣ୍ଡି ତାତିଛି, ଲାଗେନା।
ମାଛ ହେଇନାହିଁ? ମାଛ ପୋଇ ଏତିକି ବାହାରିଲା ଟୋଟାଲ?
ହଁ।
ପୋଇ। ହଁ।
ଏଇଗୁଡ଼ା କ'ଣ ନୁହଁ, ହେଲେ କ'ଣ ହବ? ନାହିଁ ତ ଆଉ ତାକୁ ବାଧ୍ୟ କରି ପକେଇବି, ଆଉ ନହେଲେ କିଛି ବାହାରିବନି। ଏଇଟା ମଞ୍ଜି ହେଇଯାଇଛି ନା, ଏଗୁଡ଼ା କ'ଣ ଆଇଲା ମଞ୍ଜି ଗୁଡ଼ା।
ସେ ଖାଇବ ବୋଲି କେମିତି ହଉଛି ମାଛ?
ସେ ରହ, ହେଇଯାଉ।
ମାତ୍ର ପୋଇ ପଡ଼ି, ଆଉ କ'ଣ ପକେଇବୁ ତା ଦେହରେ? ଆଉ ଗାଜର ଫାଜର ପଡ଼େ ନା?
କୋଉଠି ଛିଞ୍ଚୁଡ଼ାର ଗାଜର ପଡ଼େ? ମାଛ ପଡ଼େ, ଆଳୁ, ବାଇଗଣ, ପୋଇ ଆଉ କଖାରୁ।
ଆଉ?
ଏ ନାଇଁ, ବାଇଗଣ ନୁହଁ, ଭୁଲ କଲି। ଆଳୁ, କଖାରୁ, ପୋଇ। ବାହାରେ ଖାଇ, ଏଇଠି ଖାଇବା।
ନା, ଏଇଠି।
ଏଇଟା ହଉଛି ଛିଞ୍ଚିଡ଼ା ହବ, ଛିଞ୍ଚିଡ଼ା। ମାଛ ଛିଞ୍ଚିଡ଼ା ଯୋଉଟା, ସେଟା ବୁଟ ଡାଲି ପଡ଼ିକି ହୁଏ। ଏଇଟା ପୋଇ ଛିଞ୍ଚିଡ଼ା।
ପଇଲା, ଡେଇଁ ପଇଲା ବୋଧେ।
ରାଗିକି କାନ୍ଦେ ମାଛ ହତିରେ ତା ମନ।
ର, ମାଛ ହେଇଯାଉ, ଖାଇବୁ।
ମାଛ ଧୋଇଲାଠୁ ଯେ ପଛରେ ଗୋଡ଼େଇଛି ଖାଲି ଗିନା ହଜାର ଥର, ତାଟିଆ ଗିନା ଖାଲି ହଜାର ଥର କାଢ଼ି ପକଉଛି, ଦେ ଦେ, ରହ, କଞ୍ଚା ଅଛି।
ଏଇ, ସିଏ କ'ଣ?
ହଜାର ଥର ଗିନା ତାଟିଆ ଟାଣିକି ଆଣୁଛି।
ଖାଇବ ବୋଲି ମାଛ ନା, ମାଛ ଚିକେନ ଟିକେ ହେଲେ ତାର ପସନ୍ଦ ନା।
ଆଇଁଷ ତାର ଭଲ, ଯେମିତି ଆମକୁ ଆଇଁଷ ଭଲ, ସେମିତି ତାକୁ ବି ଆଇଁଷ ଭଲ।
ଆଇଁଷ ନା, ପଇସା ଥିଲେ ହବ ନା ଆଉ। ତୁ ଗାଧେଇନୁ?
ଏଇଟା ନ ଭାଜିକି ଗଲେ ମାଛଟା ଖରାପ ହେଇଯିବ। ଖରାପ ହେଇଗଲେ ଆଉ କ'ଣ ମୋର କ'ଣ ହେଉଛି? ପଇସା ଦିଅ 70 ଟଙ୍କା ବେକାର। ମୁଁ ଗାଧେଇନି।
ଆଇଲା, ପୁଣି ଆଇଲା। ର, ମାଛ ହେଇଯାଉ। କେତେ ଥର ଆଜି ବସିକି ରହିଛି ସକାଳ ଗୋଟେ ଖାଇବ। ହଁ, ହେଇଯାଉ, ର।
ତମେ ମାଛ ଆଣିଲାଠୁ ଧୁଆ ହେଇକି ଭଜା ହେଲା ପର୍ଯ୍ୟନ୍ତ ଏଇଠୁ ଆଉ ଯାଉନି ବାହାରକୁ, ଜମା ଯାଉନି ଖେଳିବାକୁ। ଏଇଠି ମୋରି ପାଖରେ ନେସି ଘେସି ହଉଛି, ଯାଉନି ଜମା ବାହାରକୁ।
ର, ମାଛ ହେଇଯାଉ, ଖାଇବୁ। ର, ମାଛ ହେଇନାହିଁ।
ସେ ପୁରା ବିକଳ ବିକଳ ହେଇଗଲାଣି ଖାଇବ ବୋଲି।
ଆ, ଭାତ ଖାଇବା, ପଖାଳ ଖାଇବା, ଆ ମିକୁ।
ନାଇଁ, ବାପାକୁ ଲୁଣ ଦେବୁ ଯା।
ଲୁଣ ଧରିକା। ଆଉ ପିଆଜ ଫିଆଜ ଦେଇଛୁ? ପିଆଜ, ଜିରା ଗୁଣ୍ଡ କରୁଛୁ ନା କରୁନା?
ଜିରା ଗୁଣ୍ଡ କରିନି ଏଇଥିପାଇଁ କି ମୁଁ ଫୁଟା ଫୁଟି କରୁଛି ନା, ଆଉ ଗୋଟେ ଆସିନି ବୋଲି ମୁଁ କରୁନି।
ଲଙ୍କା, କାକୁଡ଼ି ନେଇଯିବା।
କାକୁଡ଼ି କାଇଁ?
କାଲି ତରଭୁଜଟା ଅଛି ନା, ଦେଖିଲୁ, ଖରାପ ହେଇନି?
ଖରାପ କୁଆଡ଼ୁ ହେଇଯିବ?
ଲଙ୍କା, କାକୁଡ଼ି ନେଇକି ଆମେ ଯାଉ ସେପଟକୁ ଧରିକା। ଦ୍ୱିପହରେ ଆଜି ମାଛ ଖିଆଯିବ ନା? ମାଛ ନୁହେଁ ତ କ'ଣ, ପୋଇ ଛିଚଡ଼ା।
କହିବି ତମକୁ, ମୁଁ ଆଉ ପୋଇ ଶାଗ ତମକୁ ଆଉ ମିଳିଲାନି ଭଲ ପୋଇ ଶାଗ?
ମୁଁ ରାତିରେ ଯାଇଥିଲି, ସେ ଦେଇଥିଲା, ନେଇକି ପଳେଇ ଆଇଲି ଆଉ।
ପାଳଙ୍ଗ ଗୁରା।
ପାଳଙ୍ଗଟା ସେ ଖାଲିରେ ଦେଇଥିଲା।
କିଛି ଅବସ୍ଥା ନାହିଁ, ପୁରା ଫାଳେ ଫାଳେ ମିଳିଯାଇଛି, ଶୁଖି ଯାଇଛି, ତାର ଟିକିଏ ବି ବାହାରୁନି।
ନାହିଁ ଟୋଟାଲ।
ହେଇଠି ତାକୁ ପକେଇ ଦେଇଛି। ମୁଁ ଦେଖିଲି ତାର କିଛି ବାହାରିବନି, ବେକାରଟାରେ ବାଛିକି ଟାଇମ୍ ତା ଲସ୍ ହବ।
ମୁଁ ଯୋଉ ଜିନିଷ ଆଣି କିଛି ନା କିଛି ଗୋଟେ ଖରାପ ପଡୁଛି ତା ଦେହରେ। ଟୋକା ଏଠି କ'ଣ କରୁଛନ୍ତି?
ମାଛ ଆଣିଛୁ ଯେ ଦେଖିବାକୁ ବଡ଼, କିନ୍ତୁ ଭିତରେ କିଛି ନାହିଁ। ପ୍ରକୃତରେ ଛୋଟ ହରା କ'ଣ କହିଲ? ଦେଖ, ଛୋଟ ମୁଣ୍ଡ ଆଣିବ ଭଲ, ପୁରା ମୁଣ୍ଡ ଯେତିକି ପୁରା ସବୁ ଅଛି। ଦେଖ, ମୁଣ୍ଡ ଯେତିକି ତା ଦେହରେ ବି ସେତିକି ଅଛି। ଆଉ ଏ ବଡ଼ ଗୁଡ଼ା କ'ଣ, ଏ ଖାଲି ଦେଖିବାକୁ ଆକାରଟା ସିନା ବଡ଼, କିନ୍ତୁ ଭିତରେ କିଛି ନାହିଁ।
ବେକାର ଏଇଗୁଡ଼ା। ଏଇ ଛୋଟ ବରଂ ଆଣିବ, ତିନିଟା ଖଣ୍ଡେ ଆଣିଥିଲେ ବଢ଼ିଆ ହେଇଥାନ୍ତା। ଛୋଟ ପୁରା କିଛି ଲସ୍ ହବନି, ଯେତିକି ମୁଣ୍ଡ ତା ଭିତରେ ସେତିକି ବାହାରୁଛି। ଏଇଟା ମୁଁ ସେଇଥିପାଇଁ ତମକୁ ପାଟି କଲି, ଏଇ ବଡ଼ ମୁଣ୍ଡ ଯୋଉ ଆଣିଲ।
ତାପରେ ତୁ ଯିବୁ ଆଉ ଧରିକି ଆସିବି।
କି କଥା, ମୁଁ କଣ ଯିବି ଧରିକି ଆସିବି ମ?
ହଁ।
ତମକୁ କହୁଛି, ଦେଖ, ଆଣିବ ଯେତେବେଳେ ଏମିତି ଆଣିବ ବୋଲି ତମକୁ କହୁଛି ମୁଁ।
ହଁ, ଦେ, ମୁଁ ଯାଏ ପଖାଳ ଖାଇବି। ସେ କ'ଣ ପିଆଜ ଫିଆଜ ଦେ।
ଇଏ କେତେଟା ମାଛ ଦୋକାନ ଖୋଲିଥିଲା କେମିତି?
ଦିଟା ଧୋ ତାକୁ ଭଲ ଯାଏ। ଆଇସ୍କ୍ରିମ୍ ମୋ ପୁଅ ଭଲ ଭଲ କରିଛି ଏଇଠି।
ଯା, ପୋଛିବା, ହାତ ପୋଛିବା।
ଚଲ ଚଲ।
ଏଇଠି, ଏଇଠି, ସିଆଡ଼େ କୁଆଡ଼େ? ଏଇଠି, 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 ଏଇଠିକି ଆ। ସେ ସେପଟକୁ ପଡ଼ିଲାଣି, ଏଇଠିକି ଆ।
ଖୋଲା କୁଆଡ଼େ ସେ?
ନାଇଁ ନାଇଁ, ସେଇଟା ଟିଭି ହେଇଛି ତ। ଦେ ହାତ। କହିଦେ, ମୁଁ ଆଇସ୍କ୍ରିମ୍ ଖାଇଲି। ବାପାକୁ କହିଦେ, ବାପା, ମୁଁ ଆଇସ୍କ୍ରିମ୍ ଖାଇଲି।
ଖାଇଲୁ? ହଁ, ଖାଇଦେ ଭଲ।
କଣ ଖାଇଲୁ କଣ? କଣ ଖାଇଲୁ? ସଉଦା ଗୁଡ଼ାକ କାଟିଦେଲି ତ, ବାଛାବାଛି କରିକି।
ଜଲ୍ଦି କାମ ସାରେ, ଉଠା ଉଠି କରେ, ଖାଇ ପିଇକି ଗାଧା ଗାଧା କରିକି ଆସେ, ଖାଇ ପିଇକି ଶୋଇବା। ଏମିତି ଅଳିଆ କରିକି କି ଏତିକି ଆଇସ୍କ୍ରିମ୍ ଖାଇବ କି?
ଏରା ଜରି, ଏଇଟା କାଗଜ ଗୁଡ଼ା ଜଣା ପଡୁନି, ଖାଇଲା ବେଳେ ଦେଖିଥିଲେ ଜଣା ପଡିବ। ପଛରେ ପାଞ୍ଚଟା, ଆଗ ତିନିଟା।
ପଛ ଇଏ ଏକାଥରେ ଫ୍ୟାକ୍ଟ୍ରି ଖାଇଦେବୁ ତୁ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି।
ଯାହା ଏଇ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟା ଯାହାର, ଏଇ କମ୍ପାନୀର ଯାହାର ଏଇଟା।
ଅମୁଲ, ଅମୁଲ।
ମୁଁ ଯଦି ତାର ଝିଅ କି ନାତୁଣୀ କି କ'ଣ ହେଇଥାନ୍ତି, ମୁଁ ଡେଲି ଅଧା ଅଧା ଖାଇ ଦିଅନ୍ତି। ଦିନକୁ 20ଟା 25ଟା ଖାଆନ୍ତି ଯାଇକି।
ଝିଅ ନାତୁଣୀ କାହିଁକି ହେଇଥାନ୍ତୁ?
ଆଉ କ'ଣ?
ତୁ ତାଙ୍କ ଘରର ମୁରବି ହେଇଥାନ୍ତୁ, କମ୍ପାନୀ ମାଲିକ ତୁ ହେଇଥାନ୍ତୁ ଡାଇରେକ୍ଟ।
ମାଲିକ ହେଇଥିଲେ ତ ଡେଲି ଖାଇ। ଆଳୁ ଖୋଲା ଆଣିଛ, ପଲିଥିନ୍ ଦେଇନି।
ପଲିଥିନ୍ ତଳେ ଅଛି, ଖୋଲା ନା ତା ଉପରକୁ?
ତଳେ ନା ଛେନାଗୁଡ଼।
ଦେଖେ।
ଆଳୁ ଗୁଡ଼ା ସେମିତି ଆଣିଛ ଭାରି, ଚାରିଆଡ଼େ ଏଇନା।
ସେମିତି କରିବା, ତଳେ ଜରି ଅଛି ଆଉ ସେମିତି। ହଁ, ଏଇଟା କ'ଣ ଦେଖିଲୁ? ଏଇଟା କ'ଣ ଛେନା ଗୁଡ଼? ଏଟା ଜରି ନାହିଁ, ଏଇଟା କ'ଣ ଆଳୁ? ନୂଆ ଆଳୁଟା ବା।
ବାଡେ।
ସେ ତ ହେଇ।
ଖାଲି ଗିନା ଟାଟିଆ ହଉ, ଡବା ହଉ, ଦେଖ ଦେଖ, ମୁତିକି ଦେଖ କୋଉଠି ଢାଳିବ।
ହେଇ ନୁଙ୍ଗୁରା, ହେଇ।
ଖାଲି ଏମିତି କରୁ।
ନୁଙ୍ଗୁରା ଦେଇକି ହେଁ।
ଗିନା, ଟାଟିଆ, ଗ୍ଲାସ, ଡବା ଏମିତି ଖାଲି ମୁତୁଛି ଏମିତି ଗୋଟେ। ଦେଖୁନା ଚାରିଆଡ଼େ କଣ।
ଏଇ ନାଚ ନା ମିକୁ, କ'ଣ କରିଦେଇଛି କାର୍ଡ଼?
ଆଳୁ ର ର ର ର, ମୁଁ ରଖିବି ଗୋଟେ ଗୋଟେ। ରହ ତୁ, କିଛି ହଁ ଇଏ କରନା।
ହଁ, 8ଟା।
ତୁ ଆଉ କହନା ଆଉ।
ତଳେ ଆଳୁ ଢାଳି ଯାଇଛି।
3 କିଲୋ ଅଛି ତ ନା?
ହଁ, 3 କିଲୋ। ଜିରା ଥିଲା ନା କ'ଣ ତା ଦେହରେ?
ଆଳୁ ଗୋଟେ, ଅଟା, ସାବୁନ ଦିଟା।
ଟୋଟାଲ ମୁଁ ଆଣିଥିଲି ସାତଟା ଜିନିଷ, ସାତଟା ସାତଟା।
ଦେଲୁ, ସାବୁନ ଦେଲୁ, ଦେ ଆଣେ ଦିଟା ଦିଟା।
ସିଏ ଚୋର ନେଇ ରଖିଦେଇ ସବୁ ଇଆଡ଼େ।
ଆଣେ ସାବୁନ ଆଣେ। ଏଇ ଆଉ ଗୋଟେ, ଆଉ ଗୋଟେ ଆଣେ, ଆଉ ଗୋଟେ ସାବୁନ, ଆଉ ଗୋଟେ ଆଣେ। ଆଣୁନୁ, ଆଣେ, ରଖିବା, ଆଣେ ଆ।
ସେ ବାନ୍ଧି ସାବୁନଟା ଗାଡ଼ି କରିଦେଇଛି।
ସାବୁନ, ଡାଲି, ଚୁଡ଼ା ଗୁଣ୍ଡ, ଗୋଟା ଜିରା, ଜିରା। ଦହି, ଏ ଦହିଟା ଯୋଉ ଯେତେବେଳେ ଆଣିକି ଦେଲ, ପୁରା କଣ କହିଲ, ଯେମିତି ବସିକି ନୁହଁ, ଏଇ ଗିନା ଆଇସ୍କ୍ରିମ୍ ନୁହଁ, ସେଇଭଳିଆ ବସିକି ଟାଣ ହେଇଯାଇଥିଲା, ମାନେ ଦହିଟା ପାଣିଆଟା ନୁହଁ କି?
ହଁ, ଆଇସ୍ ହେଇଯାଇଥିଲା।
ବେଶୀ ନୁହଁ, ଯେମିତି ଆଇସ୍କ୍ରିମ୍ ଟାଇପ୍ର ହେଇଥିଲା, ବଢ଼ିଆ ଲାଗୁଥିଲା, ଇଚ୍ଛା ହଉଥିଲା ଖୋଲିକି ଖାଇଦେବାକୁ।
ଖାଇଦେଲୁନି।
ଏବେ ପାଣି ଫାଟିଗଲାଣି, ଇଚ୍ଛା ହଉଥିଲା ଖାଇ ଦେଇଥାନ୍ତି। ମତେ ତ ଦହି ଭଲ।
ତତେ ଆଇସ୍କ୍ରିମ୍, ଦହି, ତତେ ସବୁ ଭଲ, ଆଉ ତ ଖରାପ କୋଉଟା?
ତମର ସିନା ବହୁତ।
ହଉ, ରଖ ରଖ।
ଏ ଫ୍ୟାନ୍।
ହେଇ, ବନ୍ଦ କରିଦେ।
ହଜାର ଥର ଖାଲି ଆଗେ ଫ୍ୟାନ୍ ପାଖରେ ଲାଗୁଛି, ଖାଲି ଲାଗୁଛି ଫ୍ୟାନ୍ ପାଖରେ ହଜାର ଥର ହେଇକି। ଏବେ ଖାଲି ତମର ଡେଲି କଲରା ଭଜା ହବ, ଖାଇ ଖାଇ କଲରା ତକ ସାରିବ, ରୁହ।
ଭଲ ହେଇଛି। ହାତ ପୁରଉଥିଲୁ କାହିଁକି?
ଭଲ ହେଇଛି, ଠିକ।
ହାତ ବାଜି ଯାଇଛି।
ଭଲ ହେଇଛି, ତୋତେ ସେମିତି ଦରକାର ତୋତେ।
ଫ୍ୟାନ୍ ଚାଲିଛି, ଏଠି ହାତ ପୁରଉଛି, ହାତ କଟିକି ପଳେଇବ।
କଲରା ଗୁଡ଼ାକ ଗଦେଇଛ। ଏଥର ଡେଲି ସବୁଦିନ କଲରା ଭଜା, ଭାତ ଖାଇବ, ସଇଲା।
ସବୁ ଠିକ୍ ଅଛି ତ?
ଠିକ ଅଛି ଯେ, କଣ 33 ଟଙ୍କା ଲେଖା ହେଇଛି ରେଟ୍, କାହିଁକି ଠିକ ପକେଇକି ଆଣିନ?
କ'ଣ 330 ଟଙ୍କା ରେଟ୍ ଠିକ୍ କ'ଣ ପାଇଁ?
କେତେ ଲେଖା ହେଇଛି ଦେଖିଲୁ।
ଦେଖିବେ।
କି ମଣିଷ କେମିତି ଗୋଟେ ଜାଣିବ? ଆଜି ସିନା ତମେ ଆଣିଛ ସଉଦାଟା ବୋଲି, ହଁ, ଆଜି ଆମର ରେଟ୍ଟା ମନେ ଅଛି ଟୋଟାଲ କେତେ।
କ'ଣ?
ଅନ୍ୟ କେଉଁ ଟାଇମ୍ରେ ଦେଖିଲେ କେମିତି ଜାଣିବ? 33 କ'ଣ ଲେଖିଛି?
333, ହଁ, 333 30 କହିଛି। କ'ଣ ଗୋଟେ କାଟିଛି ଆଉ।
କ'ଣ?
କୋଉଟା କ'ଣ ଗୋଟେ କାଟିଛି ବୋଧେ ଆଉ।
300 କେତେ?
331 ହେଇଛି।
ଏଇଟା 31?
ହଁ।
ଏଇଟା ଖାଲି 33 ନା ଏଇଟା ଯୋଉ କମା ଗାରଟା ଦିଆ ହେଇ ଗାରଟା?
ଏଇଟା କମା 331। ଏ ଚିନି ଫାଟିଯିବ। 331 ହେଇଛି, 330 କହିଲା।
ସବୁ ଏଗୁଡ଼ାକ ମିଶେଇକି?
ହଁ, ଏଗୁଡ଼ା ନୁହେଁ, ଏଗୁଡ଼ା ଛାଡ଼ିକି, ଏଗୁଡ଼ା ବାକିରେ ଆଣିଛି। ସେଇ ସଉଦା ଖାଲି 330।
କଣ ମୋ ସଉଦା 300? ଫାଟିଯିବ।
ଦହି ଚିନି ସବୁ ମିଶେଇକି 330 ହେଲା।
ଦହି ଚିନିଟା ମୁଁ ଲେଖିନଥିଲି ହିସାବ କରିବା ପୂର୍ବରୁ, ନାଇଁ କି?
ହଁ, ତା ପଛରେ ଲେଖିଲୁ। ଏଇ ମିକୁ, ଦୁଷ୍ଟ ନା ଛାଡ଼, ସେ ଦୁଷ୍ଟ ହଉତା। ତୁ ତୋର ଉଠେଇଲୁ ସବୁ ଫିଙ୍ଗା ଫିଙ୍ଗି କରୁଛି ଏଠି। ସବୁ କ'ଣ କରୁଛି ଘର ରାସ୍ତା କଡ଼ ଯେମିତି କାଗଜ ପତ୍ର ପଡ଼େନି ସବୁ ରାସ୍ତା ପାଖରେ, ସେମିତି ସବୁ ପକେଇଛି ସବୁ ଅଳିଆ ମଳିଆ କରିକି। ସେଠି ସାବୁନ ଏଠି ଗୋଟେ ପଡ଼ିଛି। ଏଇଠି ସାବୁନ।
ଗୋଟେ ବା, ଆଉ ଗୋଟେ ସେ।
ଏଇ ବାନ୍ଧିଛି ଆଉ ଗୋଟେ, ସତ ବାନ୍ଧିକି ଖେଳୁଛି ଏଠି ସାବୁନଟାକୁ। ଆଉ ଗୋଟେ ଝିଅ ଏଠି ଫୁକାଲା କ'ଣ କିଆଣି।
ଜିରାଟା କୋଉଠି?
ଦେଖ କୋଉଠି ଅଛି।
ଆଉ ମନେ ପଡୁନି, ଆଉ କଣ ଫୋପାଡ଼ିଲା କଣ ମୋର ମନେ ପଡୁନି। ଏଇଟା ଭଜା ହେଇକି ଗୁଣ୍ଡ ହବ, କାଲି ହବ, ଆଉ କରିବି ସକାଳେ କରିବି।
କହ ଯା ସକାଳେ।
ରିଙ୍କୁ ଭାଇକି ମାଗି ତାର 130 ଟଙ୍କାଟା ଦେଇଦବା ଆଗ, ବାକି ରଖିଲେ ଭଲ ନୁହେଁ, ଜାଣୁଛ।
ସେ ପଇସା ମିଳୁଥିବା।
ନାଇଁ ନାଇଁ, ମାଗିକି ଦେଇଦବ, ଆଡଭାନ୍ସ ପଡ଼ିଲେ କଣ?
ଆଡ଼ଭାନ୍ସ ପୁଣି ବାକି ଆସିବ, ପଇସା ନାହିଁ, ବାକି ଆସିବନି ତା ଭିତରେ ପୁଣି।
ନାଇଁ ନାଇଁ, ବାକି ଆଣିବାନି ନା।
ଆଉ କହୁଛୁ ଖାଇବୁ, ଚଳିବୁ କେମିତି?
ଏ ରିଙ୍କୁ ଭାଇଠୁ ଆଣି ଆଡଭାନ୍ସ ପଇସା, ବାକି କାହିଁକି ଆଣିବ ତାଠୁ? ନାଇଁ ନାଇଁ, ଟୋଟାଲ ନାଇଁ, ବାକି ଆଣିବାନି। ସେଇ ଲୋକଟା ହିସାବ ଭୁଲ ଭାଲ କରୁଛି ସବୁବେଳେ, ବାକି ନାହିଁ ତାଠୁ। ହେଇ ଏକା କଥା ହେଲାନି କି? ଆମେ ବାକି ଆଣିବା ଯାହା, ଆମର ଖାତାରେ ଆଡଭାନ୍ସ ହେଇ ଏକା ହେଲାନି କି? ଇଆଡ଼ୁ ବାକିରେ ପଇସା ପାଇଥିଲେ ଦେଇଥାନ୍ତେ, ଏମିତିରେ ଆମ ପଇସା ଡାଇରେକ୍ଟ ସରିବ, ଆଉ କ'ଣ ଅସୁବିଧା କ'ଣ ହବ? ସେମିତିରେ ସେ ଭୁଲ କରୁଛ, ଜାଣୁଛ ଶୁଣୁଛ, ପୁଣି କେମିତି କହୁଛ ମ ତମେ? ଜାଣିକି ବି କହୁଛ ତମେ। ବାକି ସେ କେମିତି ଇଏ କରୁଛ ଜାଣିପାରୁନ।
ବକ ବକ ନା, ସେ ଦେଖିବା ହାତ ସରୁ।
ତମକୁ ଭଲ କଥା କହିଲେ ତମର
ସିଆଡ଼େ ଇଆଡ଼େ ମୁଣ୍ଡ ଇଆଡ଼େ ଏତେ କର ନା ତୁ, ସିଆଡ଼େ ଢାଳିଯିବ ଚିନି ଫିନି।
ମୋ ମନଟା ବାକି ଆଡ଼େ ଅଛି।
ହଁ, ଥାଉ ବାକି ଆଡ଼େ, ତୋ ବାପାଙ୍କ ପଇସା ଗୋଟେ।
ନାଇଁ ନାଇଁ, ତମେ ରିଙ୍କୁ ଭାଇକି 200 ଟଙ୍କା ମାଗିକି ତାର ପଇସା ତମେ ଦେଇଦବ। ସେ ହିସାବ ଭୁଲ କରୁଛି, ସେଇଟା ଲୋକ ପାଖରୁ ବାକି।
ଚୁଡ଼ା ହେତିକି ଅଛି ଆଉ ଡବାରେ।
ଏଇ ଏତିକ ତ ଆମର ବହୁ ମାସେ ଯିବ, ଏତିକି ଚୁଡ଼ା ମାସେ ଯିବ ତ। ଆମେ ତ ଏତିକି ଏତିକି ଚୁଡ଼ା ଖାଉଛୁ, ଚୁଡ଼ା ମୁଢ଼ି ମିଶିଗଲା ବେଳକୁ ବେଲଟେ ହେଇଯାଉଛି। ଏତିକି ଚୁଡ଼ା ତାକୁ ପାଣିରେ ବତୁରିଲା ପରେ ସେ ବହୁତ ହେଇଯାଉଛି ନା ଫୁଲିକି।
ତୁ ତ ଚୁଡ଼ା ଖାଉନୁ ଆଉ।
ମତେ ଖାଲି ଦହି ଭଲ ଲାଗୁଛି, ମୁଁ ଦହି ଖାଇ ଦଉଛି।
ଚୁଡ଼ା ଖାଇଲେ ସରିଯାଆନ୍ତା, ତୁ ତ ଖାଇବୁ ପିଜା ବର୍ଗର ଖାଇବୁ ତୁ ଗୋଟେ।
କୋଉ ଦିନ ପିଜା ବର୍ଗର ଖାଇଥିଲି ମ?
ସେଇଥିପାଇଁ ସବୁ ଚୁଡ଼ା ଖାଉନୁ ବା, ଚୁଡ଼ା ନହେଲେ ସରିଯାଆନ୍ତା, ଏତେ ରୁହନ୍ତା ଚୁଡ଼ା, ବହୁତ ଚୁଡ଼ା ଅଛି।
ଏ ପାଣି ଲାଗେ। ପିଜା ବର୍ଗର କୋଉ ଦିନ ଖାଇଥିଲି ମୁଁ? ଆଜି ପର୍ଯ୍ୟନ୍ତ ପିଜା ବର୍ଗର କେମିତିଆ ଦେଖିନି, ଖାଲି ଶୁଣୁଛି ଯାହା। ମୁଁ ଆଜି ପର୍ଯ୍ୟନ୍ତ ପିଜା ବର୍ଗର ଦେଖିନି କେମିତିଆ, ଆଉ କୋଉଠି ଖାଇଥିଲି? ତମେ ମତେ ବାହା ହେଲା ଦିନରୁ ଦେଖିଛ କୋଉ ଦିନ ଖାଇବାର? ଯେତିକି ଦିନ ବାହା ହେଲାଣି ଦେଇଛ କି ଆଗ ଆଣିକି ପିଜା ବର୍ଗର? ମୁଁ ତ ଦେଖିନି କେବେ, ଖାଲି ଶୁଣିଛି।
ପୁଡ଼ିଆ ଖାଇବା ପଇସା ନାହିଁ।
ପିଜା ବର୍ଗର ଖାଉଛୁ।
ତୁ ପିଜା ମାନେ ମେନ୍ କଥା ହେଲା କ'ଣ ଖାଉନୁ, କିନ୍ତୁ ତୋର ଇଚ୍ଛା ଅଛି, ପଇସା ଥିଲେ ଖାଆନ୍ତୁ, ପଇସାଟା ନାହିଁ ନା।
ଏ ସାବୁନ ସାବୁନ ଯୋଉଟା ବାନ୍ଧିଥିଲେ।
ହେଇଠି ବାନ୍ଧି ପକେଇଯିବା ଏଇଠି ଉପରେ। ମିକୁ ଥାଉ। ହେଇ।
କରୁଛି ବାଡ଼ ବାଡ଼ି। ମୁଁ ଜାଣିନଥିଲି ଏତେ ଭଲ ଲାଗୁଥିବ ବୋଲି। ଆଣିବ ନା କ'ଣ ଯେ?
ଆଣିବା, ଦଉନୁ, ଦେ ପଇସା।
ନାଇଁ ତ, ମିଛ।
ସେ ସତ କହୁଛି, ଦଉନୁ ପଇସା। ହଁ, 50 ଟଙ୍କା ନେ, 100 ଟଙ୍କା ଦେ, 100ଟା ଆଣିବି।
100 ଟଙ୍କା?
100 ଟଙ୍କା, 10ଟା ମୁଁ 100ଟା।
100 ଟଙ୍କା କୁହ ନା, 50 ଟଙ୍କା।
ନା ନା।
50 ଟଙ୍କା, 100 ଟଙ୍କା ନାହିଁ, ସବୁ ପଇସା କିଛି ନାହିଁ। ଏଇଟା ଭଲ, ହଁ, ଖା। ଏଇଟା ଭଲ ଲାଗୁଛି, ସରିଯିବ କାଳେ କିଏ ନେଇଯିବ।
100 ଟଙ୍କା ଦେ, ଆଣିବି।
ମୋ ପାଖରେ 50 ଟଙ୍କା ଅଛି ତ ମୁଁ 100 ଟଙ୍କା କରିଦେବି।
ତୋ ପଇସା ଦେ, ମୋ ପଇସା ନୁହଁ।
ତମରି ପଇସା କିଏ ଦଉଛି? ମୁଁ ତ ମୋରି ପଇସା ଦେବି।
ତୋ ପଇସା ମୋ ପଇସା ନେଇ ରଖିଦେଇକି।
ତମ ପଇସା କାଇଁ? ମୋ ବୋତଲ ପଇସା ମୋର 350 ଟଙ୍କା ଜାଣିନ? କ୍ୟାସ୍ ମୁଁ ରଖିଥିବା 350।
350 କୋଉଠୁ ଆଣିଲୁ?
ଫାଷ୍ଟ ବୋତଲ 150 ଟଙ୍କା କହିଲ, ଅନଲାଇନରେ ଦେଇଦେ, ମୁଁ କ୍ୟାସ୍ ନେଇଯା। 150 ଟଙ୍କା ଅଫର ପଡ଼ିବ, ଅଫର 150 ଟଙ୍କା ପଡ଼ିଲା ବୋଲି ତମେ କହିଲ ଅନଲାଇନରେ ଦେଇଦେ, 150 ଟଙ୍କା ପଡ଼ୁଛି, କମ୍ ପଡ଼ୁଛି, ଅନଲାଇନରେ ଦେଇଦେ, 150 ଟଙ୍କା ନେଇଯା। ତାପରେ ଆଉ ସେକେଣ୍ଡରେ ବି ଦୁଇଟା ବୋତଲ ତୁ ମଗେଇଛୁ, ଗୋଟେ ପପୁ ବୋତଲ ଦିକିଆ ଗୋଟେ 100 ଟଙ୍କା, ଆଉ ଗୋଟେ ଏଇ ଛୋଟ ପାଣି ବୋତଲ ଯୋଉଟା ପିଇବାକୁ ସିଏ 100 ଟଙ୍କା, 200 ଟଙ୍କା। ସିଏ 150 ଟଙ୍କା କେତେ ହେଲା? 350 ହେଲା କି ନାହିଁ ମୋର?
ତତେ ବା କହିଥିଲି ତୁ ତୋ ପଇସାରେ ମଗେଇଥିବୁ।
ମୋ ପଇସା କାହିଁ?
ଓ, ଏଠି ସେ ମୁଁ କହୁଛି ପଇସାଟା ଗଲା କୁଆଡ଼େ?
ତମେ ନିଜେ ମତେ କହିଲ, ମୁଁ ତମକୁ କହିଲି ମୋ ପଇସା ପାଣି ବୋତଲ ତମ ଛୁଆ ପାଇଁ ତମେ ଆଣ।
ଏଇ ଯୋଉ ଛୁଆଟା ଖାଉଛି ଆଇସ୍କ୍ରିମଟା, ଏଇ ଛୁଆଟା ଖାଲି ମୋର ଏକା, ଏ ତୋର ନୁହଁ।
ମୁଁ କୁଆଡ଼େ ପଇସା ଆଣି? ମୁଁ କୋଉ କେତେବେଳେ କିଏ ମତେ 50 100 ଦେଲେ ମୁଁ ପଇସାଟା ଖର୍ଚ୍ଚ କରି?
ଆଉ 100 ଟଙ୍କା, ସେ 100 ଟଙ୍କା ଏଇ ତ ପୁଅକୁ ଦେଇପାରୁନୁ ଗୋଟେ ପାଣି ବୋତଲ। ତ ତୋ ବାପା ତ ବୋଉ ତ ପଠଉଛନ୍ତି ମିକୁ ପାଇଁ ପଇସା ଚକୋଲେଟ୍ ଫକଲେଟ୍ ଖାଇବା ପାଇଁ। ଖାଇ ତୁ ଖାଉନୁ କ'ଣ କହୁଛୁ? ତୋ ପାଇଁ ନିଜେ ଡ୍ରେସ୍ ମଗେଇ ଦେଉଛୁ, ତା ପାଇଁ କାହିଁ ମୋତେ କିଛି ଆଣିବା? ତା ପାଇଁ ତ ସବୁ ମୁଁ ଦେଉଛି ହଗିସ୍।
ତମ ଦି ଜଣ, ମୋ ବାପା ପଇସା ପଠେଇଲେ ତମ ଦି ଜଣଙ୍କୁ ମଝିରେ ମଝିରେ ଦଉଛି।
ଦି ଜଣ ମୋତେ କେତେ ଦେଇଛୁ? କେତେ ଦି ଜଣଙ୍କୁ ଦଉଛୁ? କ'ଣ ଦେଇଛୁ ମୋତେ କହିଲୁ?
ବେଳେ ବେଳେ 50 60 କରିକି ଦଉଛି ଯୋଉ
50 60। ମିକୁର ତ ଅମୁଲ ଖାଇଲା, ଲାକ୍ଟୋଜେନ୍ ଖାଇଲା, ହଗିସ୍ ଆସିଲା, ଇଏ ଡିକି ପକା ସବୁ ମୁଁ ଦଉଛି।
ସେଇ ପଇସା କଣ ସେଇ ପଇସା ତମେ ଦିଅନ୍ତନି, ଆଉ କିଏ ଦିଅନ୍ତା?
ତୋ ବାପା ବୋଉ ପଠଉଛନ୍ତି ମିକୁ ପାଇଁ ଚକୋଲେଟ୍ ଫକଲେଟ୍ ଆଣିବା ପାଇଁ ପଇସା ପଠଉଛନ୍ତି, ଦେଖିଲା ସେଇ ପଇସା ନେଇକି ନିଜେ ଡ୍ରେସ୍ ମଗେଇ ଦଉଛୁ। ତା ଦେହରେ ପାଣି ବୋତଲ ଗୋଟେ ମଗେଇଛି, ମୋ ପଇସା ବି ନେଇଯାଇଛି।
ଏ ପାଣି ବୋତଲ ତମ ପଇସାରେ ମଗେଇବ, ମୋ ପଇସାରେ? ମୋର କୋଉ 50 100 ଅଛି, ମୋ ପଇସାରେ ମଗେଇବି? ନିଜ ଖର୍ଚ୍ଚ ମୋର ଆଉ ଇଚ୍ଛା ନାହିଁ।
ବାବା, ଏମିତି ଇଚ୍ଛା ଇଚ୍ଛାଳି ଲୋକଟା।
ଇଏ ତମ ପଇସା ନୁହଁ, ତମର ହକ୍ ନାହିଁ ପଇସା। ଆଉ ମୋ ପଇସାରେ ମୁଁ ଦେଇଛି। ମୁଁ ତମକୁ ଏଇଟା ଅନଲାଇନ ଭଳିଆ ଦେଲି, ମୁଁ କ୍ୟାସ୍ ନେଲି ଆଉ।
ଅନଲାଇନ୍ କ୍ୟାସ୍ ଆଉ ତ ପଇସା ନାହିଁ, କ'ଣ କରିବା ଆଉ? ସେ ତ ରିକୁ ଭାଇ ପଇସା ଦରମା ଦେଲା ବେଳକୁ ତ ଯାଇକି ଦେବ 15 20 ଆଡ଼ିକି, କେମିତି ଚଳିବ ଏଇଖିଣା?
ମୁଁ ଜାଣିନି, ତମକୁ ଏତେ ଖର୍ଚ୍ଚ କରିବାକୁ କିଏ କହୁଥିଲା? ମୁଁ କହିଥିଲି?
ଖର୍ଚ୍ଚ କରିବାକୁ ମୁଁ ଏଇ ଚୁଡ଼ା ଗୋଟେ ପଡ଼ିଛି ଏଇଠି, ଚୁଡ଼ା ଗୁଣ୍ଡଟା ମୁଁ ମୋ ପଇସା 100 ଟଙ୍କା ଦେଲୁନି, ମିକୁ ଖାଉଛି ତୋ ପଇସାରୁ।
ତମ କର୍ତ୍ତବ୍ୟ, ତମେ ଛୁଆ ଦାୟିତ୍ୱ ନବ, ସେ ପାଟି କରିବ।
ହଁ, ପାଟି କର।
ତମ କର୍ତ୍ତବ୍ୟ।
ପାଟି କର, ମାମାକୁ କହ ପଇସା କହ, ବାପା ତୁ ପଇସା ନେଉଛୁ ଦଉନୁ ଆଉ, ପାଟି କରେ। ହଁ, କଂସ ଭଳିଆ ହେଉଛି। ଚାଟି ଦେ, ଚାଟିକି ଖାଇଦେ ସବୁ ଯାହା ତଳେ ପଡ଼ିଛି। ଛେ, ଦେ ପଇସା ଦେ, 50 ଟଙ୍କା, 50 ଟଙ୍କା ଦେ, ଗୋଟେ 100 ଟଙ୍କା ଦେ। ଆଇସ୍କ୍ରିମ୍ ଖାଇ ନାଇଁ, ପଇସା ମାରି ପଡ଼ୁଛି। ମୁଁ ଆଉ ଯେତେବେଳେ ମାଗିବ ପଇସା ନାହିଁ ଟଙ୍କାଟେ ପଇସା ଦାନ୍ତ ଦେଖାଉଛି ଏଠି।
ଆଣିବ, ମୁଁ ଏକୁଟିଆ ଖାଇବି।
ମୁଁ ଏଇଟା ଏଇ ଯୋଉ, ହଁ, ଏବେ ଯୋଉ ଆଣିଲି କାହା ପଇସା? ମୋ ପଇସା ଆଣିଛି ନା, ଖାଇଦେଲି ତ।
ତମେ ଆଉ ଦିଅନ୍ତନି ସ୍ତ୍ରୀଟାକୁ ଖାଇବାକୁ?
ସ୍ତ୍ରୀଟା ଆଇଛୁ, ଡାଲି ଭାତ ଖାଇବୁ ଆଉ କ'ଣ? ହଁ, ଆଉ
ଆଉ ମୁଁ କଣ ସବୁବେଳେ ଆଇଁଷ ଖୋଜୁଛି? ସବୁବେଳେ ତ ଡାଲି ଭାତ କରୁଛି।
ଆଇଁଷ ଖୋଜୁନି, ଆଜି ମାଛ ମୁଣ୍ଡ ନେଇକି ଆଇଲି ଯୋଉ ଖାଇଦେଲୁ।
କୋଉ ମାସକରେ ଥରେ କି କୋଉ 2 ମାସରେ ଥରେ, ସେଇଟା ହୁଅନ୍ତାନି? କୋଉ 2 ମାସରେ ଥରେ। ଲୋକଙ୍କର ଡେଲି ଆଇଁଷ ବାରରେ ହଉଛି।
ତମେ ତ ମାସକେ ଥରେ ଆଣୁଛ, ନହେଲେ 2 ମାସରେ ଥରେ ଆଣୁଛ। ଲୋକଙ୍କର ପ୍ରତ୍ୟେକ ଆଇଁଷ ବାରରେ ଆଇଁଷ ହଉଛି।
ମାସକୁ ଦରମା ତ 50-60 ହଜାର ଟଙ୍କା, ତ ପ୍ରତିଦିନ ଖାଲି ଆଇଁଷ ଆଣିକି
ହଁ, ତମକୁ କିଏ ସବୁବେଳେ ମାଗିଲା ଆଇଁଷ?
ଶୁଖୁଆ ଅଢ଼େଇଶହ ନେଇ ଆସି ରଖିଦେବି, ତାକୁ ସବୁଦିନ ଗୋଟେ ଗୋଟେ ଭାଜିକି ଖାଇଦେବୁ।
ତମକୁ କେତେ ଥର କହିଲିଣି ଶୁଖୁଆ କଥା, ତମେ ତ ଆଣୁନ, କହୁଛ ଖାଲି ଖାଲି କହି ହଉଛ।
କହି ହେଉଛି। ହଉ, ଆପଣ ନେଇ ଆସିବ ଆଉ ମୁଁ ଆସେ, ଦୋକାନରୁ ଆସେ।